ଦାବି। 65 ବର୍ଷ ପରେ ଅବସର ଦେବା ଆମର ଦାବି। ଇନକଲାବ ଇନକଲାବ! ଏ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ଏ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ଏ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ!
ଦାବି, ପ୍ରମୋସନ ପେନସନ ଆମର ଦାବି। ସରକାରୀ ଚାକିରିର ମାନ୍ୟତା ଆମର ଦାବି। ସରକାରୀ ଚାକିରିର ମାନ୍ୟତା ଆମର ଦାବି। ପ୍ରତି କାମକୁ ପ୍ରତି ରେଜିଷ୍ଟର ଆମର ଦାବି। ପ୍ରତି ଗାଁରେ ଆଶାଗୃହ ପ୍ରଦାନ ଆମର ଦାବି। ପ୍ରତି ଗାଁରେ ଆଶାଗୃହ ପ୍ରଦାନ ଆମର ଦାବି। ମୋବାଇଲ ସେଟ୍ ପ୍ରଦାନ ଆମର ଦାବି। ବାକି ମାସର ପ୍ରଥମ ସପ୍ତାହର ପଇସା ପ୍ରଦାନ କରିବା ଆମର ଦାବି। ପ୍ରତି ମାସ ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଜିନ୍ଦାବାଦ! ମାସିକ ବେତନ ଆମର ଦାବି। ମାସିକ ବେତନ ଆମର ଦାବି। ପ୍ରମୋସନ ପେନସନ ଆମର ଦାବି। ବାକି ପଡ଼ିଥିବା ପଇସା ତୁରନ୍ତ ପ୍ରଦାନ ଆମର ଦାବି। ମୋବାଇଲ ସେଟ୍ ପ୍ରଦାନ କରିବା ଆମର ଦାବି। ପ୍ରତି କାମକୁ ପ୍ରତି ରେଜିଷ୍ଟର ଆମର ଦାବି। ପ୍ରତି କାମକୁ ପ୍ରତି ରେଜିଷ୍ଟର ଆମର ଦାବି।
ଆସି ପହଞ୍ଚନ୍ତି ଆଚାର୍ଯ୍ୟ ସାର୍ ନିଶ୍ଚିତ ଭାବରେ ଜଣେ ଭଲ ମଣିଷ। ମୁଁ ତାଙ୍କୁ ଅଭିନନ୍ଦନ କରୁଛି AITC ପକ୍ଷରୁ, ନିଖିଳ ଓଡ଼ିଶା ଆଶାକର୍ମୀ ପକ୍ଷରୁ। ଅପର ତାରିଖ ଦିନରୁ କୁହାହେଇଥିଲା, ଜିଲ୍ଲାପାଳ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳ ନାହାନ୍ତି, ଉପଜିଲ୍ଲାପାଳ ନାହାନ୍ତି, କେହି ନାହାନ୍ତି। କେନ୍ଦ୍ରାପଡ଼ାକୁ ଏ ଦୁର୍ଯୋଗ ଯେ ନବୀନ ମୋଦିଙ୍କ ପରେ ଆଉ ନ ଆସୁ। ଏଭଳିଆ ଯେଉଁମାନେ ଜିଲ୍ଲାର ସ୍ୱାର୍ଥ ରକ୍ଷା କରୁଛନ୍ତି, ମୁଁ ନିବେଦନ କରିବି ଜିଲ୍ଲାପାଳ ମହୋଦୟ, ଆପଣ ରହିକି ଆଲୋଚନା କରନ୍ତୁ। 249।